ଦଶମ-ଶ୍ରେଣୀ ଇତିହାସର ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟର ତୃତୀୟ ପାଠ ରହିଛି କୃଷିର ବିକାଶ। ଏଇ ଚାପ୍ଟରକୁ ଆମେ ଗୋଟିଏ ପଦରେ ଉତ୍ତର ଦିଅ, ସେକେଣ୍ଡ ରହିଛି, ପ୍ରଥମ ରହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ ଏବଂ ତୃତୀୟରେ ରହିଛି MCQ ବା ସର୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଅଛି 10ଟି ଗୋଟିଏ ପଦରେ ଉତ୍ତର ଏବଂ ଆପଣଙ୍କର 25ଟି ରହିଛି ସର୍ଟ କ୍ୱେଶ୍ଚନ୍ ବା MCQ। ଏହିପରି ଆମେ କୃଷିର ବିକାଶ ଚାପ୍ଟରକୁ ଭଲ ଭାବରେ ପଢ଼ିବା। ତେଣୁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣମାନଙ୍କୁ କୁହେ, ଯେଉଁ ତୁମର ମେଟ୍ରିକ୍ ବା ବୋର୍ଡ଼ ଏକ୍ଜାମ୍ ହେଉଛି ଆପଣମାନଙ୍କର 10 ବର୍ଷର ମେହନତ। ତେଣୁ ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼। ଥର ହେଇକି ପଢ଼ିଲେ କ'ଣ ହେବ, ତୁମେ ପରୀକ୍ଷାରେ ନିଜ ମାର୍କ ଦେଇକି ଆସିପାରିବ ଯେ ଏଇ ଚାପ୍ଟରରୁ ମୋର କୌଣସି ପ୍ରକାର ଭୁଲ ହେବନି, ଯେକୌଣସି କ୍ୱେଶ୍ଚନ୍ ଆସୁ ମୁଁ ଆନ୍ସର୍ ଦେବି ଏବଂ ମୋର 100ରୁ 98, 95, 96 ଏମିତି ତୁମେ ମାର୍କ ଦେଇକି ଆସିପାରିବ। ତାପରେ ତୁମେ ଜାଣିବ ଯେ ଠିକ୍ ରେଜଲ୍ଟ ମୋର ରହିଛି। ବୋର୍ଡ଼ ଏକ୍ଜାମ୍ର ତୁମେ ଯେକୌଣସି ଜବ୍ ଆପ୍ଲାଏ କର, ଗଭର୍ଣ୍ଣମେଣ୍ଟ ଜବ୍, ପ୍ରତ୍ୟେକ ଜବ୍ରେ ମେଟ୍ରିକ୍ ସାର୍ଟିଫିକେଟ୍ ମାଗୁଛି ଏବଂ ମେଟ୍ରିକ୍ର ୱେଟେଜ୍ ମଧ୍ୟ ରହିଛି। ତେଣୁ ଆପଣମାନଙ୍କର 10 ବର୍ଷର ମେହନତକୁ ଟିକେ ଟିକେ କନସେନ୍ଟ୍ରେଟ୍ ହେଇକି ପଢ଼ିଲେ, ପ୍ରତ୍ୟେକ ଦିନ ଷ୍ଟଡ଼ି କଲେ ଭଲ ମାର୍କ ରହିପାରିବ। ତେଣୁ ବେଶୀ କଥା କହିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶାର ଅଧିକାଂଶ ଲୋକଙ୍କର ପ୍ରମୁଖ ଭୂମିକା ବା ଜୀବିକା କ'ଣ ଥିଲା? କୃଷି। ଓଡ଼ିଶାର ଅଧିକାଂଶ ଲୋକମାନଙ୍କର ମୁଖ୍ୟ ଜୀବିକା ଥିଲା କ'ଣ? କୃଷି। କ୍ୱେଶ୍ଚନ୍ ନମ୍ବର 2, ଚିରସ୍ଥାୟୀ ବନ୍ଦୋବସ୍ତ ଆମ ଦେଶରେ କେବେ ଆରମ୍ଭ କରାଯାଇଥିଲା? ଚିରସ୍ଥାୟୀ ବନ୍ଦୋବସ୍ତ ଲର୍ଡ଼ କର୍ଣ୍ଣୱାଲିସ୍ 1793 ମସିହାରେ ଆମ ଦେଶରେ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ 3 ଆସୁଛି, ଓଡ଼ିଶାରୁ ଜମିଦାରୀ ପ୍ରଥା ଉଚ୍ଛେଦ କରିବା ପାଇଁ କିଏ ପଦକ୍ଷେପ ନେଇଥିଲେ? ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ଏକ ବିଧେୟକ ଆଗତ କରି ଜମିଦାରୀ ପ୍ରଥା ଉଚ୍ଛେଦ କରିଥିଲେ। ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ସେ କ'ଣ କେଉଁ ବିଧେୟକ ପାସ୍ କରିଥିଲେ? ଜମିଦାରୀ ପ୍ରଥା ଉଚ୍ଛେଦ କରିବା ପାଇଁ ସେ ଏକ ଆଗତ ବିଧେୟକ ଆଣିଥିଲେ ଏବଂ ତାକୁ ପାସ୍ କରିଥିଲେ। ଜମିଦାରୀ ପ୍ରଥାଟାକୁ ଉଚ୍ଛେଦ ସେ କରାଇଥିଲେ। କ୍ୱେଶ୍ଚନ୍ ନମ୍ବର 4 ଆସୁଛି, ଭୂଦାନ ଆନ୍ଦୋଳନ କେଉଁ କାର୍ଯ୍ୟ କରାଯାଇଥିଲା? ଏହାର ଆନ୍ସର୍ ଆସୁଛି, 1955 ମସିହାରେ ଭୂଦାନ ଆନ୍ଦୋଳନରେ ସଂଗୃହୀତ ଜମିଗୁଡ଼ିକୁ ଚାଷୀମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। କ୍ୱେଶ୍ଚନ୍ ନମ୍ବର 5, ବିନୋବା ଭାବେ କିଏ? ବିନୋବା ଭାବେ କିଏ? ଏ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ଅଛି। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ବିନୋବା ଭାବେ। ତାଙ୍କର ମୂଳ ନାମ ଥିଲା ବିନାୟକ ନରହରି ଭାବେ। କ୍ୱେଶ୍ଚନ୍ ନମ୍ବର 6, ଗ୍ରାମ ମହାଜନ ପାଇଁ କେବେ ଆଇନ ପ୍ରଣୟନ କରାଯାଇଥିଲା? ଏ କ୍ୱେଶ୍ଚନ୍ ବି ଇମ୍ପୋର୍ଟାଣ୍ଟ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। 1947 ମସିହାରେ ଏକ ଆଇନ ବଳରେ ଗ୍ରାମ ମହାଜନଙ୍କ ଏକଚାଟିଆ ଅର୍ଥ କାରବାରକୁ ନିୟନ୍ତ୍ରିତ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 7, କେବେଠାରୁ ଗତି ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଥିଲା? 1948 ମସିହାରେ ଗତି ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଥିଲା। କ୍ୱେଶ୍ଚନ୍ 8, ଗତି ପ୍ରଥା ଉଚ୍ଛେଦ ପାଇଁ କେଉଁ ଆଇନ ପ୍ରଣୟନ କରାଯାଇଥିଲା? 1976 ମସିହାରେ ଗତି ପ୍ରଥା ଉଚ୍ଛେଦ ଆଇନ ବଳରେ ଗତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଥିଲା। କ୍ୱେଶ୍ଚନ୍ ନମ୍ବର 9 ଆସୁଛି, ଆମ ରାଜ୍ୟର ସମବାୟ ସଂସ୍ଥାମାନ କ'ଣ ପାଇଁ ଗଠନ କରାଯାଇଥିଲା? କୃଷକମାନଙ୍କୁ କୃଷି କାର୍ଯ୍ୟ ଆରମ୍ଭ ସମୟରେ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇ ଦେବା ପାଇଁ ସମବାୟ ସଂସ୍ଥାମାନ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ରାଜ୍ୟ ସମବାୟ ବ୍ୟାଙ୍କ କେବେ ଓ କ'ଣ ପାଇଁ ଗଠନ କରାଯାଇଥିଲା? ପୁଣି ରିପିଟ୍ କ୍ୱେଶ୍ଚନ୍ କରିଦେଉଛି, ରାଜ୍ୟ ସମବାୟ ବ୍ୟାଙ୍କ କେବେ ଓ କ'ଣ ପାଇଁ ଗଠନ ହୋଇଥିଲା? ଏହାର ଆନ୍ସର୍ ଆସୁଛି, ସରକାରୀ ମୂଳଧନରେ 1948 ମସିହାରେ ରାଜ୍ୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ହୋଇଥିଲା ଓ କୃଷକମାନଙ୍କୁ ଋଣ ପ୍ରଦାନ କରାଯାଇଥିଲା। ପୁରା କ୍ରିମ୍ କ୍ରିମ୍ ପ୍ରତ୍ୟେକ ଚାପ୍ଟରର ମୁଁ କ୍ରିମ୍ ଜିଷ୍ଟଟାକୁ ମୁଁ ଡିସ୍କସ୍ କରୁଛି, ଯାହାକି ତୁମର ପ୍ରତ୍ୟେକ ଚାପ୍ଟର କନସେପ୍ଟ କ୍ଲିୟର ହେଇଯିବ ଏବଂ ଥରୋ ହେଇଯିବ। ମୁଁ ପ୍ରତ୍ୟେକ ବାର କହୁଛି, ପ୍ରତ୍ୟେକ ଚାପ୍ଟରକୁ ଥରୋ ହେଇକି ପଢ଼, ତୁମେ ତାର ଫାଇଦା ବୁଝିପାରିବ ଏବଂ 10 ବର୍ଷର ମେହନତ ତୁମେ ଯେତେବେଳେ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବ, ତୁମେ ଏକ ଖୁସି ଅନୁଭବ କରିପାରିବ। ଏବଂ ପ୍ରତ୍ୟେକ ଦିନ ଷ୍ଟଡ଼ି କର, ଟାଇମ୍କୁ ୱେଷ୍ଟ କର ନାହିଁ। ପ୍ରତ୍ୟେକ ଦିନ ହେଇପାରେ ଅଳ୍ପ ସମୟ ପଢ଼, କିନ୍ତୁ ରେଗୁଲାର ପଢ଼ ଏବଂ କଣ୍ଟିନ୍ୟୁଅସଲି ପଢ଼। ଏବେ ଆସୁଛି, ତକାଭି ଋଣ କ'ଣ? ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ ଦିଆଯାଉଥିବା ଋଣକୁ ତକାବି ଋଣ କୁହାଯାଏ। Question number 12, state relief କ'ଣ? ଷ୍ଟେଟ୍ ରିଲିଫ୍ କ'ଣ? ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ କରାଯାଉଥିବା କାର୍ଯ୍ୟକୁ ଷ୍ଟେଟ୍ ରିଲିଫ୍ କୁହାଯାଏ। ଏହା ସରକାରୀ ଅର୍ଥରେ କାର୍ଯ୍ୟକାରୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 13, ଫଳ ଚାଷ ପାଇଁ କେଉଁ ସ୍ଥାନରେ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଥିଲା? ଫଳ ଚାଷ ପାଇଁ ଅନୁଗୁଳ, ପଟାଙ୍ଗୀ ଓ ଜି ଉଦୟଗିରିରେ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଥିଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କରିଦେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ହାତରୁ ପଳାଇବ ବା ସମୟ ଆଉଥରେ ଦୋବାରା ଆସେନି। କଥାରେ ଅଛି, ସମୟ ଥରେ ଗଲେ ଦ୍ୱିତୀୟ ଥର ଆସେନି। ତେଣୁ ପ୍ରତ୍ୟେକ ବିଷୟକୁ ବା ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୀରାକୁଦ ନଦୀବନ୍ଧ ଯୋଜନା କ'ଣ ପାଇଁ କରାଯାଇଥିଲା? ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାର ସର୍ବବୃହତ ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନା କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 15, ହୀରାକୁଦ ନଦୀବନ୍ଧ ଯୋଜନାରେ ତିନିଟି ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ବନ୍ୟା ନିୟନ୍ତ୍ରଣ, ଜଳସେଚନ ଓ ବିଦ୍ୟୁତ ଶକ୍ତି ଉତ୍ପାଦନ ଥିଲା ତିନୋଟି ମୁଖ୍ୟ ଉଦ୍ଦେଶ୍ୟ। ଏଟା ମଧ୍ୟ very very important question. Question number 16, Hirakud ନଦୀବନ୍ଧ ଯୋଜନା କାର୍ଯ୍ୟ କେବେ ଆରମ୍ଭ ହୋଇ କେବେ ଶେଷ ହୋଇଥିଲା? ଆନ୍ସର୍ ଆସୁଛି, ଏହାର ବାସ୍ତବିକ ନିର୍ମାଣ କେବେ ହେଇଥିଲା? 1948 ମସିହାରେ ଆରମ୍ଭ ହୋଇ 1956 ମସିହାରେ ସମାପ୍ତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 17, ଓଡ଼ିଶାରେ ହୀରାକୁଦ ବ୍ୟତୀତ ଆଉ ତିନୋଟି ନଦୀବନ୍ଧ ଯୋଜନା ନାମ ଲେଖ। ଆନ୍ଧ୍ରପ୍ରଦେଶ ସହଯୋଗରେ ମାଛକୁଣ୍ଡା ଯୋଜନା, କୋରାପୁଟର ଅପରା କୋଲାବ ଯୋଜନା, ଇନ୍ଦ୍ରାବତୀ ଯୋଜନା, ରେଙ୍ଗାଲି ଭୀମକୁଣ୍ଡ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଅଛି। ଏସବୁ କ୍ୱେଶ୍ଚନ୍ କିଛିଟା ଆମେ ଯେଉଁ ପିକନିକ୍ରୁ ଆମେ ଏସବୁ ଜାଗାକୁ ବୁଲିବା ପାଇଁ ଯାଉ ପ୍ରାୟତଃ। କ୍ୱେଶ୍ଚନ୍ ନମ୍ବର 18, ଓଡ଼ିଶା ସରକାର କୃଷି ବ୍ୟତୀତ ଆଉ କେଉଁ ସବୁ କାର୍ଯ୍ୟକୁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି? କୃଷି ବ୍ୟତୀତ ଓଡ଼ିଶା ସରକାର ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ ପ୍ରଭୃତି କାର୍ଯ୍ୟକୁ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି। ପ୍ରତ୍ୟେକ କ୍ୱେଶ୍ଚନ୍ ମୁଁ ଆନାଲିସିସ୍ କରିମି, ଦେନ୍ ଭିଡ଼ିଓ ଲଙ୍ଗ୍ ହେଇଯିବ। ତେଣୁ ଏଗୁଡ଼ାକ ସବୁ ଅତି ସରଳ ଭାଷା ଲେଖାଯାଇଛି। କ୍ୱେଶ୍ଚନ୍ ନମ୍ବର 19, ପଶୁମାନଙ୍କ ସୁରକ୍ଷା ପାଇଁ ସରକାର କେବେ ଆଇନ ପ୍ରଣୟନ କରିଥିଲେ? ପଶୁମାନଙ୍କୁ ସଂକ୍ରମଣ ରୋଗରୁ ରକ୍ଷା କରିବା ପାଇଁ 1949 ମସିହାରେ ସରକାର ଏକ ଆଇନ ପ୍ରଣୟନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 20, ମତ୍ସ୍ୟଜୀବୀମାନଙ୍କ ପାଇଁ ସରକାର କେଉଁ ସବୁ କାର୍ଯ୍ୟ କରିଛନ୍ତି? ମତ୍ସ୍ୟଜୀବୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ସରକାର ମାଛ ଧରା କେନ୍ଦ୍ରମାନଙ୍କରେ ବରଫ କଳ ବସାଇବା ଓ ଧୀବରମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ଆଇନମାନ ପ୍ରଣୟନ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 21, ଓଡ଼ିଶାର କୃଷକମାନଙ୍କର ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ? ଓଡ଼ିଶାର କୃଷକମାନଙ୍କର ଏବେ ବନ୍ୟା, ମରୁଡ଼ି ଓ ବାତ୍ୟା ଭଳି ସମସ୍ୟା ସମ୍ମୁଖୀନ ହେଉଛନ୍ତି। କ୍ୱେଶ୍ଚନ୍ ନମ୍ବର 22, ଅଭାବୀ ବିକ୍ରି କ'ଣ? ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଭାବୀ ବିକ୍ରି କ'ଣ?
ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ସମୟରେ ଠିକ୍ ମୂଲ୍ୟରେ ବିକ୍ରି ନ କରି ପାରିବାକୁ ଅଭାବୀ ବିକ୍ରି କୁହାଯାଏ। ପୁଣି ଥରେ ମୁଁ କ୍ୱେଶ୍ଚନ୍ ରିପିଟ୍ କରିଦେଉଛି। ଆନ୍ସର୍, ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ସମୟରେ ଠିକ୍ ମୂଲ୍ୟରେ ବିକ୍ରି ନ କରି ପାରିବାକୁ ଅଭାବୀ ବିକ୍ରି କୁହାଯାଏ। ଠିକ୍ ସମୟରେ ଏବଂ ଠିକ୍ ମୂଲ୍ୟରେ ବିକ୍ରି ନ କରିପାରିବାକୁ ତାକୁ ଆମେ ଅଭାବୀ ବୋଲି କହିବା। କ୍ୱେଶ୍ଚନ୍ ନମ୍ବର 23, କୃଷି ବିଭାଗ ଅଧୀନରେ କାର୍ଯ୍ୟ ହେଉଥିବା ଚାରିଗୋଟି ନିର୍ଦ୍ଦେଶାଳୟର ନାମ ଲେଖ। ଏହାର ଆନ୍ସର୍ ଆସୁଛି କୃଷି, ଖାଦ୍ୟ ଚାଷ ଉତ୍ପାଦନ ନିର୍ଦ୍ଦେଶାଳୟ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ଏବଂ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ। କ୍ୱେଶ୍ଚନ୍ ନମ୍ବର 24, କୃଷିର ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଥିବା ନିଗମ ଓ ଅନୁଷ୍ଠାନ ଗୁଡ଼ିକର ନାମ ଲେଖ। ଓଡ଼ିଶା ସରକାର ବିହନ ନିଗମ, ଓଡ଼ିଶା କୃଷି ଶିଳ୍ପ ନିଗମ, ଓଡ଼ିଶା କାଜୁ ଉନ୍ନୟନ ନିଗମ ଓ ଓଡ଼ିଶା କୃଷି କ୍ରମାନ୍ୱିତ ଓ ବିନିଯୋଗ ନିଗମ। ଏଗୁଡ଼ାକ କ'ଣ ଥିଲା ନା କୃଷିର ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଥିବା ନିଗମର ଅନୁଷ୍ଠାନ ଗୁଡ଼ିକର ନାମ ଥିଲା। କ୍ୱେଶ୍ଚନ୍ ନମ୍ବର 25, କୃଷକମାନଙ୍କୁ ପ୍ରଶିକ୍ଷଣ ଓ ଦିଗ୍ଦର୍ଶନ ଦେବାର କେଉଁ ଅନୁଷ୍ଠାନ କାର୍ଯ୍ୟ କରିଥାଏ? ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କୃଷକମାନଙ୍କୁ ପ୍ରଶିକ୍ଷଣ ଓ ଦିଗ୍ଦର୍ଶନ ଦେବାରେ ସାହାଯ୍ୟ କରିଥାଏ। ଏଇସବୁ କ୍ୱେଶ୍ଚନ୍ ଆସିବ ବୋର୍ଡ଼ ଏକ୍ଜାମରେ। କ୍ୱେଶ୍ଚନ୍ ବେଶୀ ହାର୍ଡ଼ ପକାଏନି, ତେଣୁ ପ୍ରତ୍ୟେକ ଚାପ୍ଟରକୁ ଯଦି ଭଲ ଭାବରେ ପଢ଼ିଥିବ, ଗୋଟିଏ କ୍ୱେଶ୍ଚନ୍ କେହି କାଟିପାରିବେ ନାହିଁ। ପ୍ରତ୍ୟେକ ଚାପ୍ଟରକୁ ଭଲ ଭାବରେ ବୁଝ ଏବଂ ଭଲ ଭାବରେ ମନେ ରଖ। ମ୍ୟାଟ୍ରିକ୍ ଏକ୍ଜାମରେ କ୍ୱେଶ୍ଚନ୍ ଯେଉଁମାନେ ସେଟ୍ କରନ୍ତି, କ୍ୱେଶ୍ଚନ୍ ଯେଉଁମାନେ ତିଆରି କରନ୍ତି, ସେମାନେ ବେଶୀ ହାର୍ଡ଼ କ୍ୱେଶ୍ଚନ୍ କରନ୍ତି ନାହିଁ, ନର୍ମାଲ୍ ୱେରେ ପକାନ୍ତି। ଏବଂ ଏମିତି ପ୍ରତି 50ଟା ସର୍ଟ କ୍ୱେଶ୍ଚନ୍ ଆସୁଛି, ଏମିତି 5ଟା ସର୍ଟ କ୍ୱେଶ୍ଚନ୍ ଥାଏ ଯାହାକି ଟିକେ ଜଟିଳ ଆସେ, ନହେଲେ 45 କ୍ୱେଶ୍ଚନ୍ ଇଜି ଆସେ। ଆମେ ଏକ୍ଜାମ୍ ଦେଇଛୁ, ଆମେ ଜାଣିଛୁ। ତେଣୁ ସବୁ ଟାର୍ଗେଟ୍ ରଖ 50ରୁ 50 ରଖିବା ପାଇଁ ସର୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 26, ଧାନ, ମତ୍ସ୍ୟ ଓ ନାରିକେଳ ପାଇଁ କେଉଁଠି ଗବେଷଣାଗାରମାନ ପ୍ରତିଷ୍ଠା କରାଯାଇଛି? ଧାନ ପାଇଁ କଟକ, ମତ୍ସ୍ୟ ପାଇଁ କୋଶଳା ଗଙ୍ଗା ଓ ନାରିକେଳ ପାଇଁ ସାକ୍ଷୀଗୋପାଳଠାରେ ଗବେଷଣାଗାରମାନ ପ୍ରତିଷ୍ଠା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 27, କେବେଠାରୁ ଓଡ଼ିଶାରେ ଅନେକ କୃଷି ବିଜ୍ଞାନ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି? 1976 ମସିହା ଠାରୁ ଓଡ଼ିଶାରେ ଅନେକ କୃଷି ବିଜ୍ଞାନ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି। ଏବେ ଆସୁଛି ଗୋଟିଏ ପଦରେ ଉତ୍ତର। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ତେଣୁ ଆନ୍ସର୍ ମୁଁ କ'ଣ କହୁଛି ମନ ଦେଇକି ଶୁଣନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ମୂଲ୍ୟରେ ବିକ୍ରି କରି ନ ପାରିବାକୁ କ'ଣ କହିବା? ଯାହାକୁ ଆମେ ପୂର୍ବରୁ ଡିସ୍କସ୍ କରିକି ଆସିଲେ। ତେଣୁ ଏ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏହାର ଆନ୍ସର୍ ହେଉଛି ଅଭାବୀ ବିକ୍ରି। ମୁଁ ପୁଣି ଥରେ ରିପିଟ୍ କରିଦେଉଛି କ୍ୱେଶ୍ଚନ୍ଟିକୁ। ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ମୂଲ୍ୟରେ ବିକ୍ରି କରିନପାରିବାକୁ କ'ଣ କୁହାଯିବ? ଅଭାବୀ ବିକ୍ରି, ଯାହାକି ତୁମେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବ। ଏଇ କ୍ୱେଶ୍ଚନ୍ ଯଦି କମେଣ୍ଟ କରୁଛ, ତାହେଲେ ତୁମର ଏଇଟା ଲାଇଫ୍ ପାଇଁ ମନେ ରହିଯିବ। ଯେଉଁଟାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ସେଗୁଡ଼ିକୁ ମୁଁ କହିବି ଏବଂ ଆପଣମାନେ କମେଣ୍ଟ କରନ୍ତୁ, ଯାହାଫଳରେ କ୍ୱେଶ୍ଚନ୍ ଆନ୍ସର୍ ତୁମେ କେବେ ଭୁଲିବ ନାହିଁ ଏବଂ କ୍ୱେଶ୍ଚନ୍ ମଧ୍ୟ ଭୁଲିବ ନାହିଁ। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର ସର୍ବବୃହତ ନଦୀବନ୍ଧ ଯୋଜନା ହୀରାକୁଦ ନଦୀବନ୍ଧ ଯୋଜନା। ଆନ୍ସର୍ କ'ଣ? ହୀରାକୁଦ, ହୀରାକୁଦ ନଦୀବନ୍ଧ ଯୋଜନା। କ୍ୱେଶ୍ଚନ୍ ନମ୍ବର 3, ଶ୍ରମବାନ ବଦଳରେ ଲୋକମାନଙ୍କୁ ଅର୍ଥ ବା ଖାଦ୍ୟଶସ୍ୟ ଯୋଗାଇବାକୁ କ'ଣ କୁହାଯିବ? Test relief, test relief. Question number 4, ନଦୀ ଓ ସମୁଦ୍ରରୁ ମାଛ ଧରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି ମତ୍ସ୍ୟଜୀବୀ। ଆନ୍ସର୍ କ'ଣ? ମତ୍ସ୍ୟଜୀବୀ।
କ୍ୱେଶ୍ଚନ୍ ନମ୍ବର 5, ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ କରୁଥିବା ଆୟୋଗ। ଏହାର ଆନ୍ସର୍ ହେଉଛି କେନ୍ଦ୍ରୀୟ ଜଳ ଆୟୋଗ, କେନ୍ଦ୍ରୀୟ ଜଳ ଆୟୋଗ। କ୍ୱେଶ୍ଚନ୍ ନମ୍ବର 6, କର୍ଣ୍ଣୱାଲିସଙ୍କ ଦ୍ୱାରା କରାଯାଇଥିବା ଜମିଜମା ବନ୍ଦୋବସ୍ତ, ଆକୁ କ'ଣ କୁହାଯିବ? ଏହାର ଆନ୍ସର୍ ହେଉଛି ଚିରସ୍ଥାୟୀ ବନ୍ଦୋବସ୍ତ। କ୍ୱେଶ୍ଚନ୍ ନମ୍ବର 7, ବିନୋବା ଭାବେଙ୍କ ଦ୍ୱାରା କରାଯାଇଥିବା ଆନ୍ଦୋଳନ। ଏହାର ଆନ୍ସର୍ ହେଉଛି ଭୂଦାନ ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 8, ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ହାନି ପାଇଁ କୃଷକଙ୍କୁ ଦିଆଯାଉଥିବା ଋଣ। ଏହାର ଆନ୍ସର୍ ହେଉଛି ତକାଭି ଋଣ, ତକାଭି ଋଣ। କ୍ୱେଶ୍ଚନ୍ ନମ୍ବର 9, 1948ରେ ଉଚ୍ଛେଦ କରାଯାଇଥିବା ପ୍ରଥା। ଏହାର ଆନ୍ସର୍ ହେଉଛି ଗତି ଶ୍ରମିକ ପ୍ରଥା, ଗତି ଶ୍ରମିକ ପ୍ରଥା। କ୍ୱେଶ୍ଚନ୍ ନମ୍ବର 10, 1976 ମସିହାରେ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ପ୍ରଥା। ଏହାର ଆନ୍ସର୍ ହେଉଛି ଗତି ପ୍ରଥା, ଗତି ପ୍ରଥା। ମୁଁ ପୁଣି ଥରେ କ୍ୱେଶ୍ଚନକୁ ରିପିଟ୍ କରିଦେଉଛି। 1976 ମସିହା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ପ୍ରଥା ହେଉଛି ଗତି ପ୍ରଥା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି MCQ, ଯାହା ରହିଛି 24ଟି କ୍ୱେଶ୍ଚନ୍। ଆମେ 24ଟି କ୍ୱେଶ୍ଚନ୍ ଆନ୍ସର୍ ଆମେ ଏବେ ଡିସ୍କସ୍ କରିବୁ। ପ୍ରତ୍ୟେକ କ୍ୱେଶ୍ଚନ୍ ମୁଁ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କରିବି। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ଭିଡ଼ିଓ ଦେଖିପାରିବ। ଆମ ଟାର୍ଗେଟ୍ ବୋର୍ଡ଼ ଏକ୍ଜାମରେ 90% ଉପରେ ମାର୍କ ରଖ ସମସ୍ତେ ପିଲାମାନେ। ଏଇ 10 ବର୍ଷର କର୍ମ ଫଳରେ ତୁମେ ମାତ୍ର ଗୋଟିଏ ଦଶମ ଶ୍ରେଣୀର ମ୍ୟାଟ୍ରିକ୍ ପରୀକ୍ଷାରେ ସାର୍ଟିଫିକେଟ୍ ପାଇବ। ତେଣୁ ଏ ଏକ୍ଜାମକୁ ହାଲୁକା ନିଅନି କି ବେଶୀ ସିରିୟସ୍ ହେବା ଦରକାର ନାହିଁ। ଆରାମସେ ପଢ଼, ପ୍ରତ୍ୟେକ ଚାପ୍ଟରକୁ କ୍ଲିଅର୍ ହେଇକି ପଢ଼। ଯେକୌଣସି କ୍ୱେଶ୍ଚନ୍ ଆସୁ, ଆମେ ଭୁଲ ହେବନି ଏବଂ ତୁମେ ବୋର୍ଡ଼ ଏକ୍ଜାମରେ ମାର୍କ ଦେଇକି ଆସିବ ଯେ ମୁଁ ଏତିକି ଏଇ ଇତିହାସ, ଜୋଗ୍ରାଫି, ସାଇନ୍ସ, ମ୍ୟାଥ୍ ଯେକୌଣସି ଚାପ୍ଟର ହେଉ, 100ରୁ 95, 100ରୁ 90, 100ରୁ 98 ଏମିତି ମାର୍କ ଦେଇକି ଆସିବ। ତାପରେ ତୁମେ ଜାଣିପାରିବ, ଓ ମାଇ ଗଡ଼୍। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଡେସ୍ ମସିହାରେ ଚିରସ୍ଥାୟୀ ବନ୍ଦୋବସ୍ତ କାର୍ଯ୍ୟକାରୀ ହୋଇଥିଲା? ଏହାର ଆନ୍ସର୍ ହେଉଛି 1793 ମସିହାରେ। କ୍ୱେଶ୍ଚନ୍ ନମ୍ବର 2, ଚିରସ୍ଥାୟୀ ବନ୍ଦୋବସ୍ତ ଖସଡ଼ା ଡେସ୍ ପ୍ରସ୍ତୁତ କରିଥିଲେ? ଏହାର ଆନ୍ସର୍ ହେଉଛି Sir John Shore, Sir John Shore. Question number 3, Bhoodan ଆନ୍ଦୋଳନରୁ ସଂଗୃହୀତ ଜମିକୁ ଡେସ୍ ମସିହାରେ ଚାଷୀମାନଙ୍କୁ ବାଣ୍ଟି ଦିଆଯାଇଥିଲା? ଏହାର ଆନ୍ସର୍ ହେଉଛି 1995ରେ, 1955, 1955, ରାଇଟ୍ ଆନ୍ସର୍, 1955 ମସିହାରେ। କ୍ୱେଶ୍ଚନ୍ ନମ୍ବର 4, ଆଚାର୍ଯ୍ୟ ବିନୋବା ଭାବେ ଡେସ୍ ଆନ୍ଦୋଳନରେ ପୁରୋଧା ଥିଲେ? ଯଦି ଆପଣମାନେ ଆନ୍ସର୍ ଜାଣୁଛନ୍ତି, ଆନ୍ସର୍ କୁହନ୍ତୁ, ପରେ ମୁଁ ଆନ୍ସର୍ ମଧ୍ୟ ମୁଁ କହୁଛି, ଯାହାଫଳରେ ତୁମର ପ୍ରାକ୍ଟିସ୍ ହେଇଯିବ। ସମୟକୁ ନଷ୍ଟ କରନ୍ତୁ ନାହିଁ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ପାଇପାରିବ। 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଭୂଦାନ ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 5, ଡେସ୍ ମସିହାରେ ଗ୍ରାମ ମହାଜନଙ୍କ ଏକଚାଟିଆ ଅର୍ଥ କାରବାରକୁ ନିୟନ୍ତ୍ରିତ କରାଯାଇଥିଲା? ଡେସ୍ ମସିହାରେ? 1947 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ କୃଷକମାନଙ୍କୁ ଡେସ୍ ଋଣ ଦିଆଯାଇଥାଏ? ଏହାର ଆନ୍ସର୍ ହେଉଛି ତକାଭି, ତକାଭି ଋଣ ଦିଆଯାଏ। କ୍ୱେଶ୍ଚନ୍ ନମ୍ବର 7, ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ଯୋଜନାରେ ଡେସ୍ ଜମିକୁ ଚାଷ ଉପଯୋଗୀ କରାଯାଇଥାଏ। ଏହାର ଆନ୍ସର୍ ହେଉଛି ପତିତ ଜମିକୁ। କ୍ୱେଶ୍ଚନ୍ ନମ୍ବର 8, ଡେସ୍ରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଖାଦ୍ୟଶସ୍ୟ ପ୍ରଦାନ କରାଯାଇଥାଏ। ଏହାର ଆନ୍ସର୍ ହେଉଛି state relief. State relief. Next question ଆସୁଛି 9, ଜମିର ଉର୍ବରତା ବଜାୟ ରଖିବା ପାଇଁ ଓଡ଼ିଶା ସରକାର ବିଭିନ୍ନ ଡେସ୍ ପ୍ରତିଷ୍ଠା କରିଛନ୍ତି। ଏହାର ଆନ୍ସର୍ ହେଉଛି ପ୍ରୟୋଗଶାଳା। ପ୍ରୟୋଗଶାଳା ପ୍ରତିଷ୍ଠା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 10, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାରେ ଡେସ୍ ନଦୀବନ୍ଧ ନିର୍ମାଣ କରାଯାଇଛି। ଏହାର ଆନ୍ସର୍ ହେଉଛି ହୀରାକୁଦ। ହୀରାକୁଦ ନଦୀବନ୍ଧ ଯୋଜନା। କ୍ୱେଶ୍ଚନ୍ ନମ୍ବର 11, ହୀରାକୁଦ ଜଳଭଣ୍ଡାରରେ ଡେସ୍ ଚାଷ କରିବା ଅନ୍ୟ ଏକ ଉଦ୍ଦେଶ୍ୟ। ଏହାର ଆନ୍ସର୍ ହେଉଛି ମାଛ ଚାଷ। କ୍ୱେଶ୍ଚନ୍ ନମ୍ବର 12, ଡେସ୍ ମସିହାରେ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ସମାପ୍ତ ହୋଇଥିଲା? ଡେସ୍ ମସିହାରେ? 1956। 1956ରେ କାର୍ଯ୍ୟ ଶେଷ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 13, ମାଛକୁଣ୍ଡ ଯୋଜନା ଡେସ୍ ରାଜ୍ୟର ସହଯୋଗରେ ନିର୍ମାଣ କରାଯାଇଛି। ଏହାର ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟର ସହଯୋଗ ନିର୍ମାଣ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 14, ଜଳସେଚନ ସୁବିଧା ନଥିବା ସ୍ଥାନମାନଙ୍କରେ ଡେସ୍ ଜଳସେଚନର ବ୍ୟବସ୍ଥା କରାଯାଇଛି। ଏହାର ଆନ୍ସର୍ ହେଉଛି ଉଠା। ଉଠା ଜଳସେଚନ ବ୍ୟବସ୍ଥା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 15, ଗୋଧନରେ ସୁରକ୍ଷା ପାଇଁ ଗାଁ ଗହଳରେ ଡେସ୍ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଗୋଧନର ସୁରକ୍ଷା ପାଇଁ, ଗୋଧନ କହିଲେ ଗୋରୁ ଗାଈ କଥାକୁ ବୁଝାଏ, ଡେସ୍ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। ଏହାର ଆନ୍ସର୍ ହେଉଛି ପଶୁ ଡାକ୍ତର। ପଶୁ ଡାକ୍ତରଙ୍କୁ ନିଯୁକ୍ତି ମିଳିଛି। କ୍ୱେଶ୍ଚନ୍ ନମ୍ବର 16, ପଶୁମାନଙ୍କୁ ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ ଡେସ୍ ମସିହାରେ ସରକାର ଏକ ଆଇନ ପ୍ରଣୟନ କରିଛନ୍ତି। ଏହାର ଆନ୍ସର୍ ହେଉଛି 1949ରେ। କ୍ୱେଶ୍ଚନ୍ ନମ୍ବର 17, ମାଛ ସଂରକ୍ଷଣ ପାଇଁ ମାଛଧରା କେନ୍ଦ୍ରମାନଙ୍କରେ ପାଖରେ ଡେସ୍ କଳ ପ୍ରତିଷ୍ଠା କରାଯାଇଛି। ଏହାର ଆନ୍ସର୍ ହେଉଛି ବରଫ କଳ। ବରଫ କଳ ପ୍ରତିଷ୍ଠା କରାଯାଇଛି। କ୍ୱେଶ୍ଚନ୍ ନମ୍ବର 18, ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ନ ହୋଇପାରିବାକୁ ଡେସ୍ କୁହାଯାଏ। ଏଇ କ୍ୱେଶ୍ଚନ୍ ଏଟାକୁ ଧରିକି ତିନିଥର ହେଇଗଲା। ଏହାର ଆନ୍ସର୍ ହେଉଛି ଅଭାବୀ ବିକ୍ରି। ଅଭାବୀ ବିକ୍ରି। କ୍ୱେଶ୍ଚନ୍ ନମ୍ବର 19, ଓଡ଼ିଶାରେ କୃଷିର ବିକାଶ ପାଇଁ କୃଷି ବିଭାଗ ଅଧୀନରେ ଡେସ୍ ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଅଛି। ଏହାର ଆନ୍ସର୍ ହେଉଛି ଚାରୋଟି। ଚାରୋଟି ନିର୍ଦ୍ଦେଶାଳୟ କାର୍ଯ୍ୟ କରି ଆସୁଛି କୃଷିର ବିକାଶ ପାଇଁ। କ୍ୱେଶ୍ଚନ୍ ନମ୍ବର 20, ପଶୁ ଉତ୍ପାଦନର ଉନ୍ନତି ପାଇଁ ଡେସ୍ ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଅଛି। ଏହାର ଆନ୍ସର୍ ହେଉଛି ପଶୁଧନ। ପଶୁଧନ ନିର୍ଦ୍ଦେଶାଳୟ କାର୍ଯ୍ୟ କରି ଆସୁଅଛି। କ୍ୱେଶ୍ଚନ୍ ନମ୍ବର 21, ଡେସ୍ ଠାରେ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠା କରାଯାଇଛି। ଏହାର ଆନ୍ସର୍ ହେଉଛି କଟକଠାରେ। କ୍ୱେଶ୍ଚନ୍ ନମ୍ବର, କେନ୍ଦ୍ରୀୟ ମଧୁର ଜଳ ମାଛ ଚାଷ କେନ୍ଦ୍ର ଡେସ୍ଠାରେ ପ୍ରତିଷ୍ଠା କରାଯାଇଛି।
କେନ୍ଦ୍ରୀୟ ମଧୁର ଜଳ ମାଛ ଚାଷ କେନ୍ଦ୍ର ଡେସ୍ରେ ପ୍ରତିଷ୍ଠା କରାଯାଇଛି। ଏହାର ଆନ୍ସର୍ ହେଉଛି କୌଶଲ୍ୟ ଗଙ୍ଗା। କୌଶଲ୍ୟ ଗଙ୍ଗା। କ୍ୱେଶ୍ଚନ୍ ନମ୍ବର 23, ସାକ୍ଷୀଗୋପାଳଠାରେ ଏକ ଡେସ୍ ଗବେଷଣା କେନ୍ଦ୍ର ରହିଅଛି। ଏହାର ଆନ୍ସର୍ ହେଉଛି ନାରିକେଳ। ନାରିକେଳ। କ୍ୱେଶ୍ଚନ୍ ନମ୍ବର 34, ଡେସ୍ ମସିହା ଠାରୁ ରାଜ୍ୟରେ ଅନେକ କୃଷି ବିଜ୍ଞାନ କେନ୍ଦ୍ରମାନ ଖୋଲାଯାଇଛି। ଏହାର ଆନ୍ସର୍ ହେଉଛି 1976, 1976ରେ। ଏହା ଥିଲା ଆପଣଙ୍କର 25 MCQ discus କରିଲେ। ପ୍ରଥମେ ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଦ୍ୱିତୀୟରେ ଆମେ ଗୋଟିଏ ପତ୍ରରେ ଉତ୍ତର ଦିଅ ଏବଂ ତୃତୀୟରେ ଆମେ MCQ ବା ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କଲେ। ଏହିପରି ଭାବେ ଯଦି ପ୍ରତ୍ୟେକ ଚାପ୍ଟରକୁ ଥର ହେଇକି ପଢ଼ିବ, ତ ଆପଣମାନଙ୍କର ମାର୍କ ଜମାରୁ କମିବ ନାହିଁ। ତେଣୁ ବୋର୍ଡ଼ ଏକ୍ଜାମ୍ ଭଲ କରିକି ଆସ।